4 ଦିନ ଧରି ଚାଲିଥିବା ଶିଶୁପାଳଗଡ଼ ମହୋତ୍ସବ ଉଦଯାପିତ ହୋଇଛି। ଏ ଅବସରରେ ବରିଷ୍ଠ ଅଭିନେତା ବିଜୟ ମହାନ୍ତିଙ୍କୁ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ସମ୍ମାନିତ କରାଯାଇଛି।
ଉଦଯାପିତ ହୋଇଛି ଶିଶୁପାଳଗଡ଼ ମହୋତ୍ସବ। ଶେଷ ସନ୍ଧ୍ୟାରେ ଶିଶୁପାଳଗଡ଼ ଦଶହରା ପଡ଼ିଆରେ ଥିଲା ଖଚାଖଚ ଭିଡ଼। ପୁରୀ ଫିଟ୍ଫାଇଟ୍ର କଳାକାରଙ୍କ ମଲଖମ୍ବରୁ ଆରମ୍ଭ ହୋଇଥିଲା ସନ୍ଧ୍ୟା। ନିଜ ଘର ଛାଡ଼ି ସୈନିକମାନେ କିଭଳି ଦେଶ ସେବା କରୁଛନ୍ତି, ତାକୁ ନୃତ୍ୟ ମାଧ୍ୟମରେ ଅତି ସୁନ୍ଦର ଭାବେ ପରିବେଷଣ କରିଥିଲେ କଳାକାରମାନେ। ଓଡ଼ିଆ ଧାରାବାହିକ କଳାକାରମାନଙ୍କ ଦ୍ୱାରା ନାଟକ ଗଡ଼ଚଣ୍ଡୀ ମଞ୍ଚସ୍ଥ ହୋଇଥିଲା। ପରେ ପରେ ଓଲିଉଡ୍ ଅଭିନେତ୍ରୀ ଏଲିନାଙ୍କ ସହ ଅନେକ କଳାକାର ନୃତ୍ୟ ଗୀତ ପରିବେଷଣ କରିଥିଲେ, ଯାହା ଉପସ୍ଥିତ ଦର୍ଶକଙ୍କୁ ଭରପୁର ମନୋରଞ୍ଜନ କରିଥିଲା।
କେମିତି ସୈନିକମାନେ ଆମ ଦେଶକୁ ସୁରକ୍ଷା ଦେଉଛନ୍ତି, ନିଜ ଘର, ନିଜ ପିଲା ଛୁଆ ସମସ୍ତଙ୍କୁ ଭୁଲିକି ସେମାନେ ବର୍ଡ଼ରରେ ଲଢ଼ୁଛନ୍ତି, ଶହୀଦ ହେଇଯାଉଛନ୍ତି, ତାଙ୍କ ମା ବାପାଙ୍କ ମୁହଁ ଦେଖିପାରୁନାହାନ୍ତି, ତାଙ୍କ ମା ବାପା ଅସୁବିଧାରେ ପଡ଼ିଥିଲା ସମୟରେ ତାଙ୍କ ପିଲା ଆସି ତାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ଏସବୁକୁ ନେଇ ଆମେ ମାଲଖମ ଦ୍ୱାରା ଗୋଟେ କନସେପ୍ଟ ପ୍ରେଜେଣ୍ଟ କରିଥିଲୁ ଆଉ ଲୋକମାନଙ୍କୁ ଏଇଟା ବହୁତ ପସନ୍ଦ ହେଇଥିଲା। କରତାଳି ମଧ୍ୟରେ ସେମାନେ ବହୁତ ଉତ୍ସାହିତ କରିଥିଲେ।
ଯବାନ ମାନଙ୍କର, ଶହୀଦ ଯବାନ ମାନଙ୍କର ଆମେ ଦେଖିଲୁ ଯୋଉ ଏଠି ଡ୍ୟାନ୍ସ ପ୍ରୋଗ୍ରାମ। ତାପରେ ଆମର ଆସିଲେ ବହୁତ ସାରା ସିନେ କଳାକାର ମାନେ, ସେମାନଙ୍କର ଆୱାର୍ଡ ଫଙ୍କସନ ଆମେ ଏଠି ଦେଖି ଆସୁଛୁ। ବହୁତ ବଢିଆ, ବହୁତ ଏନ୍ଜୟ କରୁଛୁ।
ଏହି ଅବସରରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ବରିଷ୍ଠ ଅଭିନେତା ବିଜୟ ମହାନ୍ତିଙ୍କୁ ଲାଇଫ ଟାଇମ୍ ଆଚିଭମେଣ୍ଟରେ ସମ୍ମାନିତ କରାଯାଇଥିଲା। ଏହାସହ ଅଭିନେତା ସିଦ୍ଧାନ୍ତ ମହାପାତ୍ର ଓ ଅଭିନେତ୍ରୀ ଅନୁ ଚୌଧୁରୀଙ୍କୁ ସ୍ୱତନ୍ତ୍ର ସମ୍ମାନରେ ସମ୍ମାନିତ କରାଯାଇଛି। ଓଡ଼ିଆ ଟିଭି ଧାରାବାହିକର ଚରିତ୍ରମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା।
ଏଭଳି ମହୋତ୍ସବ ପାଳନ କରିକି ଆମେ ଆମରି ପୁରୁଣା ସଂସ୍କୃତି ଓ ପରମ୍ପରାକୁ ଜାଣିବାକୁ ଚାହୁଁଛୁ ଏବଂ ଭବିଷ୍ୟତରେ କିଭଳି ତାକୁ ଆମେ ପ୍ରୋଟେକ୍ଟ କରିପାରିବୁ, ସେଇଥିପାଇଁ ଗୋଟେ ଛୋଟ ପ୍ରୟାସ। ଆଉ ଏଇ ମହୋତ୍ସବ ଗୋଟେ ରାଜ୍ୟସ୍ତରୀୟ ମହୋତ୍ସବ।
ସମସ୍ତଙ୍କ ଉପସ୍ଥିତିରେ ଏ କାର୍ଯ୍ୟକ୍ରମ ଏତେ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମଟି ହେଇଛି, ତାକୁ ଦେଖିଲେ ବିଶ୍ୱାସ କରି ହେଉନି ଯେ ଏତେ ସୁନ୍ଦର ଷ୍ଟେଜ, ଏତେ ସୁନ୍ଦର ଭାବରେ ସବୁ ପ୍ରକାରର ଆରେଞ୍ଜମେଣ୍ଟ, ତା ନିଶ୍ଚିତ ଭାବରେ ସମସ୍ତଙ୍କୁ ଅଭିଭୂତ କରିଥିବ। ମୋତେ ତ ଅଭିଭୂତ କରିଛି।
ସୁନ୍ଦର ଆୟୋଜନ ବୋଧେ ମୁଁ କୋଉଠି ଦେଖିନଥିଲି। ସେଥିପାଇଁ ନିଶ୍ଚିତ ଭାବରେ ତାଙ୍କର ଯେ ସଭାପତି ଅଛନ୍ତି କାଲା ଭାଇ, ଆମର ସଂଗ୍ରାମ ପାଇକରାୟ ମହୋଦୟଙ୍କୁ ଧନ୍ୟବାଦ ଦେବି।
ଉଦ୍ଯାପନୀ ସନ୍ଧ୍ୟାରେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ମନ୍ତ୍ରୀ ରଘୁନନ୍ଦନ ଦାସ, ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, ସଞ୍ଜୟ ଦାସବର୍ମା ପ୍ରମୁଖ ଯୋଗ ଦେଇଥିଲେ। ବାଲିପାଟଣାରୁ ସଞ୍ଜୀବ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।